ନିରାମୟରେ ନିମ୍ନମାନର ଔଷଧ, ରୋଗୀଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛି କିଏ? ଡାକ୍ତରଙ୍କୁ ଦେଖାଇ ସାରିଛନ୍ତି, ଔଷଧ ପାଇଁ ଧାଡ଼ିରେ ଲାଗିଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ହେଲେ ନିରାମୟ ଔଷଧ ବିତରଣ କେନ୍ଦ୍ରରୁ ଯେଉଁ ଔଷଧ ମିଳୁଛି, ସେଥିରେ ରୋଗ ଭଲ ହେବା ନେଇ ସନ୍ଦେହ ସୃଷ୍ଟି ହେଉଛି। ଜଣେ ମହିଳାଙ୍କୁ ମିଳିଥିବା ଭିଟାମିନ୍ ବି ମେଡିସିନକୁ ଦେଖନ୍ତୁ। ଔଷଧରେ ଲେଖାଥିବା ଏକ୍ସପାୟରି ଡେଟ୍ ବୈଧ ରହିଛି, କିନ୍ତୁ ମେଡିସିନ ଭିତରେ ମିଳେଇ ଯାଇଛି। ଦୁଇ ଦୁଇ ଥର ପରିବର୍ତ୍ତନ କରିବା ପରେ ମଧ୍ୟ ତାଙ୍କୁ ମିଳିଥିବା ମେଡିସିନ ଦୁଇଥର ଯାକ ମିଳାଇ ଯାଇଥିବା ଅଭିଯୋଗ କରିଛନ୍ତି ମହିଳା, ଯାହା ରୋଗୀଙ୍କୁ ମିଳୁଥିବା ନିରାମୟ ଔଷଧର ମାନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍ ଲେଖିଥିଲେ, ଔଷଧ ପାଇଁ ଗଲି, ମୋତେ ସେ ମିଳା ଔଷଧ ଦେଲେ। ମୁଁ ଝିଅକୁ ଆଣିକିରି ଖୋଲିକିରି ଦେଲା ବେଳକୁ ମିଳା। ସେ ଔଷଧ ଝିଅ ଖାଇଲାନି। ଫେଣେ ପଛରେ ଆଉ ଥରେ ଗଲି, ସେ ଔଷଧ ନେଇକିରି ଗଲା ବେଳକୁ ଆଣିଲି ଯେ ସେଇ ମିଳା। ଝିଅ ସେ ଔଷଧ ଖାଇଲାନି। ତାହେଲେ ଝିଅ ତା ଔଷଧ ଖାଇକିରି ଖରାପ ହେବ ନା ଭଲ ହେବ? ଗରିବ ଲୋକ ଆଇଥିଲୁ ଆମେ, ଆସି ପଡ଼ିକିରି 5 ଦିନ ହେଲା ରହିଲୁ, ଇଏ ଏମିତିକା ଅବସ୍ଥା ହେଉଛୁ, ଆଉ କ'ଣ କରିବୁ?
ଅନେକ କମ୍ପାନୀ ସହ ଏମ୍ଓୟୁ କରି ତତ୍କାଳୀନ ବିଜେଡି ସରକାର ନିରାମୟରେ ଔଷଧ ଯୋଗାଇ ଦେଉଛନ୍ତି। ଅନେକ ଅନାମଧେୟ କମ୍ପାନୀ ସହ ବୁଝାମଣା ଯୋଗୁଁ ନିମ୍ନମାନର ଔଷଧ ମିଳୁଥିବା ବୁଦ୍ଧିଜୀବୀ କହିଛନ୍ତି। ପ୍ରଶ୍ନ ଉଠୁଛି, ଏଭଳି ନଷ୍ଟ ଔଷଧ ରୋଗୀଙ୍କୁ କାହିଁକି ଦିଆଯାଉଛି? ଔଷଧକୁ ଯାଞ୍ଚ ନ କରି କାହିଁକି ନିରାମୟ କେନ୍ଦ୍ରରେ ବଣ୍ଟନ କରାଯାଉଛି? ଔଷଧ ନାଁରେ କାହିଁକି ରୋଗୀଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳାଯାଉଛି?
ନିରାମୟ ଔଷଧ ଖୋଲା ହେଇଛି, ତା ଦେହରେ ଏକ୍ସପାୟାରି ମେଡ଼ିସିନ ଗୁଡ଼ାକ ଦିଆଯାଉଛି। ଏସବୁ ଗୁଡ଼ା ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାପରେ ପରିଷ୍କାର ପରିଚ୍ଛନ୍ନତା ହସ୍ପିଟାଲରେ ରହିବା ଦରକାର ଏବଂ ଯେକୌଣସି ରୋଗୀ ଗଲା, ସାଙ୍ଗୁ ସାଙ୍ଗୁ ତାକୁ ଟିକେ କ'ଣ ଅସୁବିଧା ହେଲେ ଆଗ ପଠେଇ ଦେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ, ନହେଲେ ଭୁବନେଶ୍ୱର କଟକକୁ ରେଫର ହେଇଯାଉଛି।
ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବା ଭଳି ରାଜ୍ୟରେ ଅନ୍ୟ ସ୍ଥାନରେ ମିଳୁଥିବା ନିରାମୟ ଔଷଧର ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।